ମୋଦି କଲେ ଏମର୍ଜେନ୍ସି ଲ୍ୟାଣ୍ଡିଂ, ଚକିତ ହୋଇଗଲା ପୁରା ଦେଶ। ଭୟରେ ଥରୁଛି ଚୀନ ଆଉ ପାକିସ୍ତାନ। ହଁ, ଉତ୍ତର ପୂର୍ବର ପ୍ରଥମ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ବା ଇଏଲ୍ଏଫ୍ରେ ପ୍ରଥମ ଥର ପାଇଁ ଅବତରଣ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ। ଆଉ ଯାହାକୁ ଦେଖି ଏବେ ଭୟରେ ଥରୁଛି ପୁରା ଦେଶ। ଜରୁରୀ ସମୟରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନଗୁଡ଼ିକର ଅବତରଣ ଓ ଉଡ଼ାଣ ପାଇଁ ଏହାକୁ ଜାତୀୟ ରାଜପଥରେ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ବାୟୁସେନାର ଏହି ବିମାନ ଏଠାରେ ଅବତରଣ କରିଛି, ଯାହାକୁ ଦେଖିକି ଏବେ ଚୀନ ପୁରା ଭୟରେ ଥରୁଛି। ଏୟାରଫୋର୍ସର C-130J ବିମାନରେ ବସି ମୋଦି ଛାବୁଆରୁ ଉଡ଼ାଣ ଭରିଥିଲେ। ଏହାପରେ 100 କୋଟି ଟଙ୍କାରେ ନିର୍ମିତ ଇଏଲ୍ଏଫ୍ରେ ଅବତରଣ କରିଥିଲେ। ଉତ୍ତର ପୂର୍ବରୁ ଏପରି ବ୍ୟବସ୍ଥା ପ୍ରଥମ ଥର ପାଇଁ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମ ଅଧୀନରେ ସୁଖୋଇ SU-30 ଓ ରାଫେଲ ଭଳି ଏକାଧିକ ଯୁଦ୍ଧ ବିମାନ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିରୁ ଉଡ଼ାଣ ଭରିଥିଲେ। ହେଲେ ସେମାନେ ସବୁ ଅଟକି ଯାଇଥିଲେ। ପ୍ରଥମେ ଅବତରଣ କରିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବ୍ୟକ୍ତିଗତ ବିମାନ। ତେବେ ଏୟାର ଶୋ ପରେ ପ୍ରଧାନମନ୍ତ୍ରୀ ମୋଦି ଗୁଆହାଟୀକୁ ଉକ୍ତ ଇଏଲ୍ଏଫ୍ରୁ ପୁଣି ଉଡ଼ାଣ ଭରିଥିଲେ। ସେଠାରେ ସେ 5500 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ସେହିପରି ଭାସ୍କର ବର୍ମା ସେତୁର ମଧ୍ୟ ଉଦ୍ଘାଟନ କରିଥିଲେ। ତେବେ 3000 କୋଟି ଟଙ୍କାରେ ଏହି 6 ଲେନ୍ ବିଶିଷ୍ଟ ସେତୁକୁ ନିର୍ମାଣ କରାଯାଇଛି, ଆଉ ଯାହାକୁ ନେଇକି ଏବେ ପୁରା ଦେଶ ଚକିତ ହୋଇଯାଇଛି। ହଁ, ମୋଦିଙ୍କର ଏଭଳି ଏମର୍ଜେନ୍ସି ଲ୍ୟାଣ୍ଡିଂକୁ ନେଇ ଏବେ ଚୀନ ଭାବୁଛି ଆଗକୁ ପରିସ୍ଥିତି କ'ଣ ଗୋଟେ ଭୟଙ୍କର ଘଟିପାରେ, ଆଉ ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ପୁରା ଚୀନ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।